ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ହଁ ଦର୍ଶକ ବନ୍ଧୁ, ପୁଣି ବର୍ଷକ ପରେ ରଜ ଆସିଛି ସତ, ହେଲେ ବନସ୍ତରେ ଆଉ ଗଜମାନଙ୍କ ଡାକ ଶୁଭୁନି। ଶୁଭିବ ବା କେମିତି? ହାତୀ ଆଉ ମଣିଷର ଲଢ଼େଇରେ ବଳି ପଡ଼ୁଛନ୍ତି ଗଜରାଜ। ହାତୀଙ୍କ ପାଇଁ ବିପଦ ସାଜିଛି ଭଦ୍ର ସମାଜ। ଗଜରାଜର ଘରେ ରାଜ କରୁଛି ମଣିଷ, ଆଉ କମି କମି ଯାଉଛି ଜଙ୍ଗଲ। ସେପଟେ ଅସୁରକ୍ଷିତ ହୋଇଯାଉଛନ୍ତି ଗଜରାଜ। ଦଶପଲ୍ଲାର ଘୋର ଜଙ୍ଗଲ ମଧ୍ୟରେ ଥିବା ମହାନଦୀ ବନ୍ୟପ୍ରାଣୀ ଅଭୟାରଣ୍ୟ ଅଞ୍ଚଳରେ ବାସ କରନ୍ତି ଶତାଧିକ ଗଜରାଜ। ଋତୁ ଅନୁସାରେ ଏହି ଗଜରାଜମାନେ ଘୁମୁସର ବନାଞ୍ଚଳକୁ ମଧ୍ୟ ଯାତାୟାତ କରିଥାନ୍ତି। ଗଜରାଜଙ୍କର ସୁରକ୍ଷିତ ଯିବା ଆସିବା ପାଇଁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବନାଞ୍ଚଳର ବୁଗୁଡ଼ା କଲୋନୀ ନିକଟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବନ ବିଭାଗ ନିର୍ମାଣ କରିଥିଲା ହାତୀ ଚଲାପଥ ରାସ୍ତା। କିନ୍ତୁ ବନ ବିଭାଗର ଉଦାସୀନତା କାରଣରୁ ଧ୍ୱଂସ ହେବାକୁ ବସିଲାଣି ହାତୀ କରିଡର। ହାତୀ ଚଲାପଥ ରାସ୍ତା ଏବେ ହାତୀଙ୍କ ପାଇଁ ପାଲଟିଛି ମରଣ ଯନ୍ତା। କେବଳ ଫଳକ ମାରି ନିଜ ଦାୟିତ୍ୱ ତୁଲାଇ ଦେଉଛି ବନ ବିଭାଗ। ସୁରକ୍ଷିତ ବାଡ଼ ଓ ଘଞ୍ଚ ଜଙ୍ଗଲ ନଥିବାରୁ ପାର୍ଶ୍ୱବର୍ତ୍ତୀ ଆଦିବାସୀ ଗ୍ରାମମାନଙ୍କରେ ହାତୀପଲ ପଶି ଅନେକ କ୍ଷୟକ୍ଷତି କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କ୍ଷତି ସବୁ କରୁଛି ସାର୍। ଏ କଦଳୀ ଖାଇଦେଉଛି, ପଣସ ଖାଇଦେଉଛି, ଯାହା ମକା ଫକା ଲଗା ହେଉଛି, ବାଇଗଣ ଦଳା ଚକଟା କରୁଛନ୍ତି। ଏ ଯେଉଁ ଟେରିଟୋରିଆଲ ବାଲା ଅଫିସର, ଏ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ କେହି ଚାର୍ଜ ବୁଝୁନାହାନ୍ତି, ବାଉଣ୍ଡ୍ରି ବୁଲଉନାହାନ୍ତି, କିଛି ନାହିଁ, ସବୁ ଫାଙ୍କା ରଖିଦେଇଛନ୍ତି। ମନ ଇଚ୍ଛା ହାତୀ ଆଉଛନ୍ତି, ଘାଣ୍ଟିକି ଯାଉଛନ୍ତି ଆର ଆଡ଼କୁ, ଏପଟୁ ଆଉଛନ୍ତି ଏପଟୁ ଆଉ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।